ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। କେମନ୍ତ ଯୋଡ଼ା ଯେପରି ଷଠିଯୁଛି ଏକକୁ ଆନ ପାଇଁ ଗଢ଼ିଛି। ଏହା ପାଇଁ କି ଧନଞ୍ଜୟ କନକଲତା ଦୋଷୀ? ସେମାନେ ପରସ୍ପରକୁ ଅନ୍ୟାୟତ ଭାବରେ ଚାହିଁଦେଲେ ବୋଲି ଅନ୍ୟାୟ କଲେ? ଯାହା ହେଉ, ସମସ୍ତଙ୍କର ମନ କଥା ମନରେ ରହିଲା। କେବଳ ପଦ୍ମାବତୀ ଠାକୁରଙ୍କ ଶ୍ରୀ ଅଙ୍ଗଚନ୍ଦନ ଟିକିଏ ନେଇ ଅନ୍ନପୂର୍ଣ୍ଣାଙ୍କ ପାଟିରେ ଗୁଞ୍ଜି ଦେଇ କହିଲେ, ଭଉଣୀ, ତୁମେ ଆଜିଠାରୁ ମୋ ମହାପ୍ରସାଦ ହେଲ। ମୋର ସୁଖ ଦୁଃଖ ତୁମର ସୁଖ ଦୁଃଖ ସଙ୍ଗେ ସମାନ। ପରେ ତୁନି ତୁନି କାନରେ କ'ଣ କହି କହିଲେ, ତୁମକୁ ତ ଆଜି ସତ୍ୟ କରିବାକୁ ହେବ, ନହେଲେ ମୁଁ ଛାଡ଼ିବି ନାହିଁ। ପୁତ୍ରଗର୍ବିଣୀ ଅନ୍ନପୂର୍ଣ୍ଣା ହସି ହସି ନିଜର ଉଦ୍ଦାମ ଆନନ୍ଦାବେଗ ଦମନ କରି କହିଲେ, ହଉ, ମୁଁ ତାଙ୍କୁ କହିବି। ଆମେ ଯେତେ ହେଲେ ମାଇପି ଲୋକ, ମୁଁ ନିଶ୍ଚେ ଉଝଟ କରିବି। ପରେ ପଦ୍ମାବତୀ ପୁଣି କହିବାରୁ କନକଲତା ଆଡ଼କୁ ଥରେ ଅନାଇ ଦେଇ କହିଲେ, ହଁ, ସତ୍ୟ କଲି। ଆଖଣ୍ଡଳମଣି ଜାଣନ୍ତି। ଭଉଣୀ, ମୁଁ ବି ତ ଝୁଅ ଜନ୍ମ କରିଛି। ବିଧାତା ସିନା କପାଳ ପୋଡ଼ିଦେଲା। ସାଶ୍ରୁପୂର୍ଣ୍ଣ ଲୋଚନରେ ଏହି ଶେଷ କଥା କେତୋଟି ସେ ଉମାକୁ ଲକ୍ଷ୍ୟ କରି କହିଲେ। ଏହାର ରହସ୍ୟ ପାଠକ ପରେ ଜାଣିବେ। ଗଲାବେଳେ ସେ କନକକୁ କୋଳକୁ ଆଣି ତା ପିଠି ଆଉଁସି ଦେଇ ତାହାର ନବନୀତ କୋମଳ ଅଙ୍ଗ, ପଦ୍ମଗନ୍ଧ ମୃଦୁ ନିଃଶ୍ୱାସ, ମିଳିନନ୍ଦିନୀ କୁଞ୍ଚିତ ଚିକୁର ଶୋଭା ସ୍ପର୍ଶନ ଆଘ୍ରାଣ ଓ ଦର୍ଶନ କରି ପ୍ରାଣକୁ ଶୀତଳ କଲେ। ସ୍ନେହ ସମ୍ଭାଷଣ ପରେ ଦୁଇ ଦଳ ପରସ୍ପରଠାରୁ ବିଦାୟ ନେଲେ। ଏ ଜଗତରେ କେତେ ଅଭାବନୀୟ ପରିବର୍ତ୍ତନ ଘଟିଯାଉଛି। ଯେ ଯେପରି ଆସିଥିଲେ କିଞ୍ଚିତ୍ ଅଭିଜ୍ଞତା ଓ ଦର୍ଶନ ସୁଖ ଘେନି ସେହିପରି ବାହୁଡ଼ିଗଲେ। ଯୋଡ଼ିଏ ପ୍ରାଣରେ କି ଅପ୍ରତ୍ୟାଶିତ ଘୋର ପରିବର୍ତ୍ତନ ଘଟିଗଲା। ଏ ପରିବର୍ତ୍ତନ ସୁଖର ନା ଦୁଃଖର? ଆମ୍ଭେମାନେ କହୁ ଉଭୟର। କିନ୍ତୁ ଏ ସୁଖ ହଳାହଳମୟ, ଏ ଦୁଃଖ ଅମୃତମୟ। ହା କନକଲତା ଧନଞ୍ଜୟ, ତୁମ୍ଭେମାନେ ଯେବେ ଜାଣିଥାନ୍ତ ପ୍ରଣୟର ପଥ କିପରି କଣ୍ଟକାକୀର୍ଣ୍ଣ, ତୁମ୍ଭେମାନେ କି ଏ ପଥରେ ପାଦ ଦେଇଥାନ୍ତ? ଅଥବା ତୁମ୍ଭମାନଙ୍କ ବା ଏଥିରେ କି ଆୟତ୍ତ ଥିଲା? ଦୁଇ ଦଳ ପରସ୍ପରଠାରୁ ବିଚ୍ଛିନ୍ନ ହୋଇ ସ୍ୱ ସ୍ୱ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରୁ କରୁ ପରସ୍ପର ଦଳସ୍ଥ ବ୍ୟକ୍ତିମାନଙ୍କର ରୂପଗୁଣାଲୋଚନାରେ ପ୍ରବୃତ୍ତ ହେଲେ। ହରିଚନ୍ଦନଙ୍କ ଦଳରେ ଧନଞ୍ଜୟଙ୍କ ରୂପ, ଗୁଣ ଓ ଧୀର ବିନମ୍ର ବ୍ୟବହାର, ବିଧବା ଉମାର ସଧବା ପରି ହସିଖେଳି ବୁଲିବା ଓ କେତେକ ଅଳଙ୍କାର ପିନ୍ଧିବାର ଅନୌଚିତ୍ୟ, ତୁଳସୀ ଦେଈର ଅଯଥା ଅସ୍ୱାଭାବିକ କଠୋରତା ଓ ରୁକ୍ଷ ସ୍ୱଭାବ ଘେନି ନାନା ଆଲୋଚନା ହେଲା। ପାଇକରାୟ ଦଳରେ ଅନ୍ୟ ସମସ୍ତ ବିଷୟ ଅପେକ୍ଷା କନକଲତା ବିଷୟରେ ଆଲୋଚନା ଅଧିକ। ଉମା କହିଲା, କନକ ପରୀଟିଏ ପରି ଗୋଟିଏ ଚାଉଳରେ ଗଢ଼ା, ଭାଇଙ୍କି ଆଚ୍ଛା ହୁଅନ୍ତା। ଅନ୍ନପୂର୍ଣ୍ଣା, ଆଚ୍ଛା ଝିଅଟିଏ, କଳିହୁଡ଼ି ନୁହେଁ। ଆଖି ଦିଓଟିରେ ଜୁଳୁଜୁଳୁ ଅନାଉଛି। ତାକୁ କଳିକଜିଆ ଆସେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦେଈ, ଲହୁଣୀ ପିତୁଳା ଆଣି କ'ଣ କରିବ? କୁଟା ଖଣ୍ଡକ ତ ଦିଖଣ୍ଡ କରିବ ନାହିଁ। ଢଙ୍ଗରୁ ଦେଖାଗଲା ତା ଦେଇ ଶାଗ ସିଝିବ ନାହିଁ। ବାଘ ପରି ରୁଣ୍ଡେଇ ଗୋଟେ କାମ କଲେ ସିନା ଘରଣୀ। ଘରେ ଆସି ଖଟ ଉପରେ ଗୋଡ଼ ଲମ୍ବେଇ ବସିଲେ ନାଁ ବାହାରିବ। ତୁଚ୍ଛାକୁ ଆଖି ଛଳଛଳ, ସତେ ଯେମିତି ସବୁବେଳେ ଲୁହ ବହି ଆସୁଛି। ମା ଲୋ, ତା ଦେହରେ କି ପଦେ କଥା ଚଳିବ? ଘରଦ୍ୱାର ଲୁହରେ ଭସେଇଦେବ। ଉମା, ତୁଳସୀ ଦେଈ କଥାରେ କ'ଣ ଅଛି? ସେ ତ ସବୁବେଳେ ରଗରଗ। ତା କଥା ସେହିପରି। ଘର କାମ ସିନା ଯତନ ଯାତନ କରି କରିବ, ବାଘ ପରି କ'ଣ କରିବ? ଲଢ଼େଇ କରିବ ନା କୋଡ଼ି ହାଣିବ? ମୋଟା କାମ କରିବାକୁ କ'ଣ ପୋଇଲୀ ପରିବାରେ ନାହାନ୍ତି? ମା, କନକକୁ ଆମର ନୂଆ ବୋହୂ କରି ଆଣନ୍ତେ। ସେ ବହୁତ ପାଠ ପଢ଼ିଛି। ତାଙ୍କ ଗାଁ ଇସ୍କୁଲରେ ପାସ୍ କରିଛି। ପଛେ ବି ତା ଭାଇଠାରୁ ଅନେକ ବହି ଆଣି ପଢ଼ିଛି। ମୁଁ ତ ତା ପାଖରେ ହାରିଗଲି। ଅନ୍ନପୂର୍ଣ୍ଣା, ତମେ ସବୁ ବସି ଏଇଆ କରୁଥିଲ ପରା, କେତେବେଳେ ଏତେ କଥା ହେଲା? କୁନ୍ତିମା, ମଲା, ତମେ ତ କନକ ମା ସାଙ୍ଗରେ ବସି କଥା କହିଲ।
ଉମା ଆଉ କନକ ଜଡ଼ା ତେଲ ମେଣ୍ଢାବାଳ, କ୍ଷୀର ନୀର ପରି ମିଶିଯାଇ ପାଠ ବହି ଲେଖାପଢ଼ା କଥା କଥାବାର୍ତ୍ତା ହେଉଥିଲେ ପରା। ଉମା: କନକ କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି, ଦେଉଳ ତୋଳା, ଲକ୍ଷ୍ମୀ ପୁରାଣ, କପଟ ପାଶା, ମଥୁରା ମଙ୍ଗଳ, ଲାବଣ୍ୟବତୀ, ପ୍ରେମ ତରଙ୍ଗିଣୀ, ବିଚିତ୍ର ରାମାୟଣ, କେତେ କେତେ ବହି ପଢ଼ିଛି। ଆଉ ଛନ୍ଦମାଳା, ଚିଲିକା, ପୁଷ୍ପମାଳା, ରାମ ବନବାସ, 6 ମାଣ 8 ଗୁଣ୍ଠ, ସୀତା ବନବାସ, ଆଉ କେତେ ନୂଆ ନୂଆ ବହି ବି ପଢ଼ିଛି। ତୁଳସୀ ଦେଈ: ତୁ ଯେମିତି ପଢ଼ିଛୁ, ତମେ ସବୁ ଡିପୁଟି କଲେକ୍ଟର ହେବ, କୁଳ ଉଦ୍ଧାର କରିବ। କାଳ ଭାଣ୍ଡ ହେଲା, ଘୋର କଳିକାଳ ପରା। ତମେ କ'ଣ କରିବ? ଆଗେ ଗୀତା ଭାଗବତ ବୋଲୁଥିଲେ, ଏବେ ତ ତା ନାହିଁ। ଏଣୁ ତେଣୁ କ'ଣ ବହି ଗୁଡ଼ାଏ ପଢ଼ୁଛ। କୁନ୍ତୀ ମା ଓ ମରୁଆ ମା ଲେଖାରେ ଧନଞ୍ଜୟଙ୍କ ଭାଉଜ ହେବେ। ସେମାନେ କଥାବାର୍ତ୍ତା ହେଲେ। ମରୁଆ ମା: ଏକା ଧନୁଙ୍କର ମନ ଅଛି, କନକକୁ ଚୋରେଇ ଚୋରେଇ ଅନାଉଥାନ୍ତି। ସେ ତ ସବୁବେଳେ ତଳକୁ ମୁଣ୍ଡ ପୋତି ବାଟ ଚାଲନ୍ତି। କାହାକୁ ଦେଖିଲେ ଦୂରରୁ ବାଟ ଆଡ଼େଇ ହୋଇଯାଆନ୍ତି। କନକ ମନକୁ ଯାଇ ନଥିଲେ ଏତେ ଚୋରା ଚାହାଣୀରେ ଅନାନ୍ତେ କାହିଁକି? ପହିଲୁ ତ ଦେଖି ଚମକି ପଡ଼ିଲେ। କୁନ୍ତୀମା: ଯା ମନ ଯାହାକୁ ରସେ, ତା ପରି ତାକୁ ଆନନ ଦିଶେ। ଉମା: କନକର ବି ଭାରି ମନ ଅଛି। ତୁଳସୀ: ହାଇରେ ଦଇବ, ସେ କଥା ବି କଥାବାର୍ତ୍ତା! କି କାଳ ହେଲା ଆସି! ମା ବସୁଧା, ତୁ ଫାଟିଯା, ମୁଁ ତହିଁରେ ପଶିଯାଏଁ। ଉମା: କି, ତୁ ଏମିତି କାହିଁକି ହଉଛୁ? ସହି ପାରୁନାହୁଁ ନା କ'ଣ? ସେ ମୋତେ କହିଲା ବୋଲି ମୁଁ କେତେବେଳେ କହିଲି? ମରୁଆ ମା: ଆଉ ତମେ ତା ମନ କଥା କେମିତି ଜାଣିଲ? ଉମା: କି, ତମେ ଯେମିତି ଜାଣିଲ ଭାଇଙ୍କର ମନ ଅଛି, ମୁଁ ସେମିତି ଜାଣିଲି କନକର ମନ ଅଛି। ମରୁଆ ମା: ମୋ ରାଣ। ଉମା: ସତେ? ସତେ? କେମିତି ଜାଣିଲ କହ, ସେ କ'ଣ କହୁଥିଲେ? ସେ ତ ତେବେ ଭାରି ଅଣଲାଜେଇ। ଆମେ କହୁଥିଲୁ ଭଲ ପିଲାଟିଏ, ପୋତାମୁହାଁ ମଣିଷ ବଡ଼ ଖରାପ, ଧୂଳିଆ ଜନ୍ଦା ପରି ଥିର ଚାଲ, ପିମ୍ପୁଡ଼ି ମରିବ ନାହିଁ। ଆଖି ଦିଓଟି ଢଳଢଳ, ଚାଲିଚଳନ ସୁଢଳ, ଉପରେ ଦେବକନ୍ୟା, ଭିତରେ ଏତେ କଥା। ପୁରୁଷ ପୁଅକୁ ଦେଖିଲା କ୍ଷଣି ପାଟିରୁ ଲାଳ ବହି ପଡ଼ିଲା, ସମ୍ଭଳା ନାହିଁ, ସବୁରାତ ନାହିଁ, ସବୁ କଥା ଖୋଲି କହିଦେଲା। କୁନ୍ତୀମା: ଆଲୋ, ସେ ମୁହଁ ଫିଟାଇ କେମିତି କହିଲା? ତା ଛାତି ଫାଟିଗଲା ନାହିଁ? ଉମା: କାହିଁକି ପର ଝିଅକୁ ଏତେ ନିନ୍ଦା କରୁଛ? ଅଦୋଷୀକି ଦୋଷ ଦଉଛ? ମୁଁ ସବା ଖାଇ କାହିଁକି କନକ କଥା କହିଲି? ମରୁଆ ମା: ସତେ ଉମା? ତମ ଭାଇ ରାଣ, ସତ କଥା କହ। ଉମା: ଭାଇ ରାଣ କାହିଁକି ପକେଇଲ? ତାଙ୍କଠୁ ସମସ୍ତେ ଆମେ ଝାଡ଼ିଝୁଡ଼ି ନଉ। କନକ ଖାଲି ଛନ ଛନ ହେଉଥାଏ, ଭାଇଙ୍କ ଆଡ଼କୁ ଅନାଇ ଦେଉଥାଏ। ଭାଇ ଯେତେବେଳେ ମାଆକୁ ଓଳିକି ହୋଇଗଲେ, ସେତେବେଳେ କନକର ଗୋଟା ଝାଳ ବୋହିଗଲା, ଦେହ ହାତ ଥରୁଥାଏ। ତମେ ସବୁ ଏଣେ ଥାଅ, ଆମେ ଦିଜଣ ହାତ ଧରାଧରି ହୋଇ କଥାବାର୍ତ୍ତା ହେଉଥିଲୁ। ତୁଳସୀ: ସତେ ଏତେ କଥା ଜାଣୁ ତ? ଆଜହୁ ଏଡ଼େ, ପାଣି ପଡ଼ିଲେ ହବୁ କେଡ଼େ? ଛି ଲୋ ଛତୁ, ମେଘ ବରଷିଲେ କେତେ ତୁ ଫୁଟୁ। ଏଡ଼େ ଅଣଲାଜେଇ, କିମ୍ଭୀର ନେଇ ନଈ ମଝିରେ କଲାଣି, ମନ ଘର ଧରି ନାହିଁ। ଉମା ଆଉ ସହିପାରିଲା ନାହିଁ। ଆଖିରୁ ଝରଝର ଲୁହ ଗଡ଼ିଲା, ବିରାମ ନାହିଁ। କଇଁ କଇଁ କାନ୍ଦି କାନ୍ଦି ଆଉ କଥା କହି ପାରିଲା ନାହିଁ। ଯେ ଯେତେ ତୁନି କଲେ ଆଉ ତୁନି ହୋଇ ପାରିଲା ନାହିଁ। ଘରେ ଯାଇ କବାଟ କିଳି ଶୋଇ ରହିଲା। ଉମାର ସ୍ୱଭାବ, ହସୁଛି ଯଦି ହସୁଛି, କେହି ତାକୁ ସହଜରେ କନ୍ଦାଇ ପାରିବେ ନାହିଁ। ଯେବେ ଥରେ କାନ୍ଦିଲା, ଆଉ ସହଜରେ ତୁନି ହେବ ନାହିଁ। ଯେପରି ବସୁଧା ସହଜରେ ତାତିଯାଏ, ସହଜରେ ଶୀତଳ ହୋଇଯାଏ। କିନ୍ତୁ ସିନ୍ଧୁ ସହଜରେ ତାତେ ନାହିଁ, କିନ୍ତୁ ଥରେ ତାତିଲେ ସହଜରେ ଶୀତଳ ହୁଏ ନାହିଁ। ମନୁଷ୍ୟ ମଧ୍ୟରେ ସେହିପରି ସିନ୍ଧୁ ବସୁନ୍ଧରା, ଧର୍ମକ୍ରାନ୍ତ ଦୁଇ ଶ୍ରେଣୀର ବ୍ୟକ୍ତି ଅଛନ୍ତି। କେହି କେହି ସହଜରେ ରାଗନ୍ତି ନାହିଁ, କିନ୍ତୁ ଥରେ ରାଗିଗଲେ ଆଉ ରକ୍ଷା ନାହିଁ। ପୁଣି କେହି କେହି କ୍ଷଣକୋପୀ ବ୍ୟକ୍ତି କ୍ଷଣକେ ତାତିଯାଇ କ୍ଷଣକେ ଥଣ୍ଡା ହୋଇଯାଆନ୍ତି। ସେମାନଙ୍କର ମନର ସେ ଭାବ ବରଡ଼ା ପତ୍ର ନିଆଁ ପରି ବା ଜହ୍ନିଫୁଲର ଦୀପ୍ତି ପରି। ଯେଉଁ ପୁଷ୍ପ ଶୀଘ୍ର ଫୁଟିଉଠେ, ସେ ଶୀଘ୍ର ମଉଳିଯାଏ। ଏହା ପ୍ରକୃତିର ଧର୍ମ। ତେଣୁ ସଦା ଉତ୍ଫୁଲ୍ଲପ୍ରାଣା ଉମାର ଆଜି କି ଅସହ୍ୟ ଯାତନା ହେଉଅଛି। ମା ଦେଖି କିଛି କହିଲେ ନାହିଁ। ନୀରବରେ ନିର୍ଜନରେ ଅଶ୍ରୁ ବିସର୍ଜନ କଲେ। ତୁଳସୀ ଦେଈ ମୁରବୀ, ବିଧବା ଝିଅକୁ ଆକଟ ନ କଲେ କେତେବେଳେ କେଉଁ କଥା। ପାଇକରା ତୁଳସୀ ଦେଇଙ୍କୁ ବଡ଼ ମାନନ୍ତି। ସେ ବାଳ ବିଧବା। ପିଲାଦିନୁ ପାଇକରାଙ୍କ ଘରେ ଅଛନ୍ତି। ସେ ସମସ୍ତଙ୍କ ତୁଳସୀ ଦେଈ, ସମସ୍ତଙ୍କର ମୁରବୀ। ଅନ୍ୟାୟ ଦେଖିଲେ ପଦେ କହିବେ। ହରି, ବ୍ରହ୍ମା, ଶଙ୍କର ହେଲେ ବି ଛାଡ଼ ଯିବେ ନାହିଁ। ଶାଣଦିଆ ମୁହଁ। ଏହି ତୁଳସୀ ଦେଈଙ୍କ ସଙ୍ଗରେ ଅଭାଗିନୀ ଉମାର ଭାଗ୍ୟ ଅଜ୍ଞାତ ସୂତ୍ରରେ ସମ୍ପୃକ୍ତ ହୋଇଅଛି। ଉମାର ଜୀବନ ନାଟିକା ତୁଳସୀ ହସ୍ତରେ। ନିୟତିର ସେହି ପରିଣତି ଆଡ଼କୁ ଶନୈ ଶନୈ ଉମା ତୁଳସୀ ଅଗ୍ରସର ହେଉଅଛନ୍ତି। ଚିରହାସ୍ୟମୟୀ ଉମା କେତେବେଳେ ବିଲୋଳ ହାସ୍ୟମୟୀ କ୍ଷଣପ୍ରଭା, କେତେବେଳେ ବିଷାଦ ଗମ୍ଭୀର ଘୋର କୃଷ୍ଣ ଘନ। ନିର୍ମମ ତୁଳସୀ ଦେଈର ସ୍ଥୈର୍ଯ୍ୟ ଅଟଳ ଅଚଳ। ନିୟତି, କି ଉଦ୍ଦେଶ୍ୟରେ ଉଭୟଙ୍କୁ ଏପରି ଏକ ସୂତ୍ରରେ ବାନ୍ଧିଲୁ? ଉଭୟଙ୍କ ଜୀବନରେ କି ସାମ୍ୟ, ପୁଣି କି ବୈଷମ୍ୟ? କାହିଁକି ଏପରି ସେମାନେ ପରସ୍ପରର ଛାୟା ସଂସ୍ପର୍ଶରେ ବିକାରଗ୍ରସ୍ତ ହୁଅନ୍ତି? ଉମା, ତୁ କ'ଣ ଜାଣୁନାହୁଁ ତୁଳସୀ ତୋହରି ପରି ଅଭାଗିନୀ ହୋଇ କି କଠୋର ଦାରୁଣ ନିର୍ଗମ ବୈରାଗ୍ୟରେ ନିଜର ସୁଖକୁ ଜଳାଞ୍ଜଳି ଦେଇ ଚିର ବ୍ରହ୍ମଚାରିଣୀ ହୋଇ ରହିଅଛି? ସମାଜରେ ତାହାର କି ସମ୍ମାନ! ନିବୃତ୍ତିର ପନ୍ଥା ପରିଣାମରେ କି ପରିଣାମରେ ଶାନ୍ତିପ୍ରଦ। ତୁଳସୀ, ତୁ କ'ଣ ଉମାର ନିର୍ଦ୍ଦୋଷ କୁମାରୀ ହୃଦୟ ଦେଖିନାହୁଁ? ତୁ ତ ନାରୀ, ତୋର କ'ଣ ନାରୀ ହୃଦୟ ନାହିଁ? ଉମାର କି ବୟସ, କି ରୂପ! ତୁ କ'ଣ ସେହି ଉଦ୍ଦାମ ଯୌବନର କଥା ସମ୍ପୂର୍ଣ୍ଣ ବିସ୍ମୃତ ହୋଇଅଛୁ? ମାନବ ଚତୁର୍ଦ୍ଦିଗର ପରିବେଷ୍ଟିନୀ ଏବଂ ପ୍ରାକୃତିକ ଓ ସାମାଜିକ ଅବସ୍ଥାର ଦାସ। ସେ କାଳର ଯେଉଁ ପାରିବାରିକ ଶାସନ, ସାମାଜିକ କଠୋର ଶୃଙ୍ଖଳ ତୋର ଲୌହମୟ ଚରିତ୍ରକୁ ଗଠନ କରିଥିଲା, ଆଜି ତାହା ନାହିଁ। ଆଜି ତାହା କାହିଁ? ଅଥବା ତୋର ସେ ବିଚାରଶକ୍ତି ନାହିଁ। ତୁ ସମସ୍ତ ଦୋଷ ଅଭାଗୀ ଉମା ଉପରେ ଢାଳିଦେଇ ତାକୁ ବିଷବତ ଦେଖୁଛୁ। ତାହାର ଅକପଟ କୁମାରୀ ହୃଦୟର ଉଦ୍ଦାମ ଉତ୍ସାହ ଆନନ୍ଦକୁ ତୁ ଚପଳା ଯୁବତୀର ବିଳାସ ଚେଷ୍ଟା ବା ଭାବୀ ସଙ୍କଟର ହେତୁ ମଣି ପ୍ରାଚୀନ ସମାଜର ସ୍ୱୀୟ ବ୍ରହ୍ମଚର୍ଯ୍ୟର ତୁଳାଦଣ୍ଡରେ ଓଜନ କରି ପୂର୍ଣ୍ଣ ଦଣ୍ଡବିଧାନର ପ୍ରୟାସିନୀ ହୋଇଅଛୁ। ମାନବ ହୃଦୟର ଦୁର୍ବଳତା, ବୟସର ସ୍ୱାଭାବିକତା, ସାମାଜିକ ଅବସ୍ଥାନ୍ତର ଫଳ ପ୍ରତି ଭ୍ରୂକ୍ଷେପ କରୁନାହୁଁ ଅଥବା କରିପାରୁନାହୁଁ। ହାୟ, ଏପରି ଅବସ୍ଥାରେ ସେହି ଲୋମହର୍ଷଣକାରୀ ବିଷାଦମୟ ସୁଦୂର ପରିଣାମ ଅନିବାର୍ଯ୍ୟ। ତୁମ୍ଭମାନଙ୍କ ମଧ୍ୟରେ ରାକ୍ଷସୀ କିଏ? ବ୍ୟଭିଚାରିଣୀ ନା ବ୍ରହ୍ମଚାରିଣୀ? ଦେଖାଯାଉ, ତୁମ୍ଭମାନଙ୍କ ଜୀବନରେ ସେହି ପଟ ଉତ୍ତୋଳିତ ହେଉ। ନିୟତିର କି କୁଟିଳା ଗତି! କେଡ଼େ ସୁନ୍ଦର ଦିବସ ପରେ କି କରାଳି ରାତ୍ରି! କେତେ ସୁଖରେ ହରିଚନ୍ଦନ ଓ ପାଇକରାଙ୍କ ପିଲାମାନେ ଦିନ କଟାଇଲେ। କିପରି କଥଉଁ କଥା, ତାହାର ପରିଣାମ ଏପରି ଶୋଚନୀୟ ହେଲା। ଯାହାହେଉ, ଯେ ଯାହାର ସୁଖ ଦୁଃଖ ଘେନି ନିଜ ନିଜ ଘରେ ଯାଇ ରହିଲେ। ଅତି କଷ୍ଟରେ ଜନନୀ ଅନ୍ନପୂର୍ଣ୍ଣା ଅଭାଗୀ କନ୍ୟା ଉମାକୁ ନାନା ପ୍ରବୋଧ ଦେଇ ରାତିକୁ ଭାତ ଦିଓଟି ଖୋଇଲେ। ତୁଳସୀ ଦେଈଙ୍କୁ ଏତେ ଭୟ କରି ପ୍ରାଣପ୍ରତିମ କନ୍ୟାର ଏତେ ଦୁଃଖ ସହି ମଧ୍ୟ ପଦେ ଶୁଣିଲେ। ଏପରି ମୁହଁ ଦେଲେ କୂଳରେ ଦାଗ ଲାଗିବ, ଚନ୍ଦ୍ରମାରେ କଳଙ୍କ ଲାଗିବ। ଅନ୍ନପୂର୍ଣ୍ଣା ଚକ୍ଷୁର ଲୋତକ ନୀରବରେ ଅଞ୍ଚଳରେ ପୋଛି ଉପବାସ ରହିଲେ। ସେଦିନ ଆଉ ପାଇକରାଙ୍କ ଆଗରେ ପଦ୍ମାବତୀଙ୍କ ଇଚ୍ଛା ପ୍ରକାଶ କରିପାରିଲେ ନାହିଁ।
ଝିଅ କଥା ଘେନି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଭ୍ୟାସଗତ ମତାନ୍ତର ହେଲା। ପାଇକରା ତୁଳସୀ ପକ୍ଷ ନେଲେ। ପାରିବାରିକ ଆକାଶ କିଞ୍ଚିତ୍ ମେଘ ନିର୍ମୁକ୍ତ ହେବାରୁ ଅନ୍ନପୂର୍ଣ୍ଣା କେତେକ ଦିନ ପରେ କଥା ପ୍ରସଙ୍ଗରେ ପାଇକରାଙ୍କୁ ପଦ୍ମାବତୀଙ୍କ ପ୍ରସ୍ତାବ ଜଣାଇଲେ। ପାଇକରା କହିଲେ, ଆଚ୍ଛା ହଉ, ଦେଖାଯିବ। ସେ ମଧ୍ୟସ୍ଥ ପଠାନ୍ତୁ, ଦବାନବା ଠିକ୍ ହେଲେ ଜବାବ ଦିଆଯିବ। ଅନ୍ନପୂର୍ଣ୍ଣା ଆଉ କିଛି ନ କହି ତୁନି ହେଲେ। ସ୍ୱାମୀଙ୍କଠାରେ ତାଙ୍କର ଉଝଟ ଏହିଠାରେ ଶେଷ ହେଲା। ଅନ୍ନପୂର୍ଣ୍ଣା ଆଉ କ'ଣ କହିବାକୁ ଯାଉଥିଲେ, ପାଇକରା କାର୍ଯ୍ୟାନ୍ତରରେ ବ୍ୟସ୍ତ ଥିବାରୁ ଚାଲିଗଲେ। ଉମାର ବାଳବୈଧବ୍ୟ ଏହି ଦମ୍ପତିଙ୍କର ବିଷଣ୍ଣ ଭାବ ଓ ମନୋମାଳିନ୍ୟର ଗୋଟିଏ ହେତୁ ନୁହେଁ କି? ତେଣୁ କହିଥିଲୁ ମନୁଷ୍ୟ ଅବସ୍ଥାର ଦାସ। ଅନ୍ନପୂର୍ଣ୍ଣା କାହିଁକି ଏପରି ଭାବ ଦେଖାଇଲେ? ସେ କ'ଣ ପଦ୍ମାବତୀଙ୍କୁ ମିଥ୍ୟା କହିଥିଲେ? ନାହିଁ। ତେବେ ନିଜ ସ୍ୱାମୀଙ୍କୁ ଫେଡ଼ି କହି କାର୍ଯ୍ୟଟି କରିନେଇ ପାରିଲେ ନାହିଁ କାହିଁକି? ଗଲି ଅଇଲି, ଯା ଦେଖିଲି ତା କହିଲି, ଏଇ ରୀତିରେ ପଦେ କହିଦେଇ ତୁନି ହେଲେ। ଏହିକି ତାଙ୍କର ସ୍ୱାମୀ ନିକଟରେ ଉଝଟ? ଏହାର ମୂଳ କଥା ଜାଣିବାକୁ ହେଲେ ପାଠକ ପାଠିକାମାନଙ୍କର ପାଇକରା ପରିବାର ଭିତରେ କଥା ଜାଣିବା ପ୍ରୟୋଜନ। ଭିତର କଥା ଅର୍ଥ ବଂଶର ଛିଦ୍ର ନୁହେଁ, ପରିବାରର ବିବରଣ। ପାଇକର ପରିବାର ହରିଚନ୍ଦନ ପରିବାରଠୁ ସମ୍ପୂର୍ଣ୍ଣ ଭିନ୍ନ। ହରିଚନ୍ଦନ ପଦ୍ମାବତୀଙ୍କର ଏକ ଆତ୍ମା। ସେମାନଙ୍କର ଏକ କଥା, ଏକ ମନ, ଏକ କାର୍ଯ୍ୟ। ହରିଚନ୍ଦନଙ୍କ ହୃଦୟରେ ଆଘାତର ତରଙ୍ଗ ଉଠିଲେ ପଦ୍ମାବତୀଙ୍କର ହୃଦୟରେ ଆଘାତ ହୁଏ। ଉଭୟଙ୍କ ମଧ୍ୟରେ ବୈଦ୍ୟୁତିକ ସମ୍ବାଦ ପ୍ରେରିତ ହୁଏ। ପ୍ରେମରୂପ ତଡ଼ିତ୍ର ଦୀର୍ଘକାଳବ୍ୟାପୀ ଘାତ ପ୍ରତିଘାତରେ ଉଭୟ ମନ, ଆତ୍ମା, ହୃଦୟ ଏକୀଭୂତ ହୋଇଯାଇଅଛି। ପଦ୍ମାବତୀଙ୍କର ନିଜର ହୋଇ କିଛି ମତ ପ୍ରଥମେ ନଥିଲା। ଯାହା ସ୍ୱାମୀଙ୍କର ଆଦେଶ ତାହା ତାଙ୍କର ଶିରୋଧାର୍ଯ୍ୟ। ସେ ବିଶ୍ୱସ୍ତ ଭାବରେ ସର୍ବାନ୍ତଃକରଣରେ ଅକ୍ଷରେ ଅକ୍ଷରେ ସ୍ୱାମୀଙ୍କର ଆଦେଶ ପାଳନ କରୁଥିଲେ। ଏହାର ପରିଣାମ ଏହି ହେଲା ଯେ ପରିଣତ ଜୀବନରେ ହରିଚନ୍ଦନ ଏକାନ୍ତ ପଦ୍ମାବତୀଙ୍କ ସ୍ନେହାଧୀନ, ଆଜ୍ଞାଧୀନ ହୋଇପଡ଼ିଲେ। ଶେଷରେ ପଦ୍ମାବତୀ ହିଁ ଗୃହକର୍ତ୍ରୀ ହେଲେ। ହରିଚନ୍ଦନ ସମସ୍ତ ଭାର ତାଙ୍କ ଉପରେ ନ୍ୟସ୍ତ କରିଦେଇ ପଦ୍ମାବତୀଙ୍କ ଇଚ୍ଛାକୁ ନିଜର ଇଚ୍ଛା, ତାଙ୍କର କାର୍ଯ୍ୟକୁ ନିଜର କାର୍ଯ୍ୟ ବୋଲି ମନେ କଲେ। ମନେ କଲେ କାହିଁକି, କାର୍ଯ୍ୟତଃ ତାହା ହିଁ ହେଲା। ପଦ୍ମାବତୀ ସ୍ୱାମୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କର ଅପ୍ରକାଶିତ ଇଚ୍ଛାର ଅନୁଗାମିନୀ ହୋଇ ତାଙ୍କର ସହଧର୍ମିଣୀ ରୂପେ ସମସ୍ତ କର୍ତ୍ତବ୍ୟ ପାଳନ କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କର ବିରୋଧ, ବିଚ୍ଛେଦ, ବିବାଦ କେହି କେବେ ଶୁଣିନାହାନ୍ତି। କିନ୍ତୁ ଏହି ଯୋଗ ଦୀର୍ଘ କାଳବ୍ୟାପୀ ସଂଯତ ତପସ୍ୟାର ଫଳ। ଗୃହସ୍ଥାଶ୍ରମରେ ଏହି ତାପସ ଯୁଗଳ ଲୋକଲୋଚନର ଅଗୋଚରରେ ଅଜ୍ଞାତସାରରେ ସ୍ୱୀୟ ସହଜ ସ୍ୱଭାବ, ସୁବୁଦ୍ଧି ଓ କର୍ମଫଳ ଦ୍ୱାରା ପରିଚାଳିତ ହୋଇ ଗୃହସ୍ଥର ଆଦର୍ଶ ଜୀବନ ଲାଭ କରିଥିଲେ। ତେଣୁ ହରିଚନ୍ଦନଙ୍କୁ ନ ପଚାରି ପଦ୍ମାବତୀ ଧନଞ୍ଜୟଙ୍କ ସହିତ କନକଲତାର ବିବାହ ପ୍ରସ୍ତାବ ଅକୁଣ୍ଠିତ ନିଃଶଙ୍କ ଭାବରେ ଆନୟନ କରିପାରିଥିଲେ। ମାନବ ଯେବେ କର୍ତ୍ତୃତ୍ୱ କରିବାକୁ ଇଚ୍ଛା କର, ତେବେ ଦାସତ୍ୱ କରିବାର ଶିକ୍ଷା କର। ଆଜ୍ଞା ପାଳନ କରି ଜାଣିଲେ ଆଜ୍ଞା ପାଳିତ ହୁଏ। ଭଗବାନ।